ଭଦ୍ରକ ଚରମ୍ପାସ୍ଥିତ ଗୁଣ୍ଠୁଣିଆ ବଜାରଠାରେ ଭାରତୀ ଯୁବ ପରିଷଦର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ପରିଷଦର ବରିଷ୍ଠ ଉପଦେଷ୍ଟା ବୁଲୁ ମହାନ୍ତି ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ଉଦ୍ୟୋଗୀ ରାମଚନ୍ଦ୍ର ବେହେରା ଯୋଗଦେଇ ସମାଜସେବା ଏବଂ ସାମାଜିକ ଚେତନା ଉପରେ ଆଲୋଚନା କରିବା ସହିତ ଯୁବକମାନେ ସାମାଜିକ ଆନ୍ଦୋଳନରେ ସାମିଲ ହୋଇ ଭଲ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ଡାକ୍ତର ହରେକୃଷ୍ଣ ନାୟକ, ଆଇନଜୀବୀ ଅଶୋକ ନାୟକ, ସୁରେନ୍ଦ୍ର କର ପ୍ରମୁଖ ଯୋଗଦେଇ ଏହି ଯୁବ ପରିଷଦର କାର୍ଯ୍ୟ ଏବଂ କର୍ମକର୍ତ୍ତାଙ୍କ ନିଷ୍ଠାପର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଯୁବ ପରିଷଦ ପକ୍ଷରୁ ମୁଖ୍ୟ ଅତିଥି ଶ୍ରୀ ବେହେରାଙ୍କୁ ତାଙ୍କ ତ୍ୟାଗପୂତ ସମାଜସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଚରମ୍ପା ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପ୍ରାରମ୍ଭରେ ଯୁବ ପରିଷଦର ସଭାପତି ପରେଶ ନାୟକ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବ ଏଠାରେ 3 ଦିନ ଧରି ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ସେଠାରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକର୍ତ୍ତାମାନେ କହିଛନ୍ତି। ଭଦ୍ରକରୁ ଶେଖ ଅବ୍ଦୁଲ ଫିତାଙ୍କ report, The Republic Odisha 24 News.
ना जुल्म जालिम का अधिकार रहेगा, दुनिया में सब रहेगा तो प्यार रहेगा। ବଡ଼ ସାନ ସମସ୍ତେ ଭଲ ସୁଖ ଶାନ୍ତିରେ ରୁହନ୍ତୁ। ସାନକୁ ଆଦର କର, ବଡ଼କୁ ସମ୍ମାନ କର। ମୋର ହେଉଛି ଗୋଟିଏ ପ୍ରୟାସ। ପ୍ଲସ୍ ବୟୋଜ୍ୟେଷ୍ଠ ଲୋକ ଯେଉଁମାନେ ବ୍ୟକ୍ତିମାନେ ମରିଗଲା ପରେ ଯାହାକୁ ଶ୍ରଦ୍ଧା ସମ୍ମାନ କରୁଛନ୍ତି, ମୁଁ ସେଇଟାକୁ ଚାହେଁନି। ବଞ୍ଚିଥିଲା ପର୍ଯ୍ୟନ୍ତ ଯିଏ ଭଲ କାମ କରୁଛନ୍ତି ତାଙ୍କୁ ଡାକି ସମ୍ମାନ କର, ତାଙ୍କୁ ଆଦର କର। ତାଙ୍କ ଏଇ ପ୍ରେରଣାକୁ ବାର୍ତ୍ତା ଦେଲେ ସମସ୍ତେ ସବୁ ସେଇ ପ୍ରକାର କାମ କରି ସଂସାରର ଉନ୍ନତି ହେବ। ଖାଲି ଯେ ସେବା ମନୋବୃତ୍ତି ନେଇ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଆପଣମାନେ ପଚାରିଲେ ମୁଁ ଆଜି ପର୍ଯ୍ୟନ୍ତ ମୁଁ କେବେ କ'ଣ କରୁ ବାଇଟ୍ ଫାଇଟ୍ ଦିଏନି, ସାଧାରଣତଃ ଦିଏନି। ମୁଁ ମୋର କ'ଣ କରିବା କଥା କରେ ଆଉ ଲୁଚିକି କରେ, ମୁଁ କାହାକୁ ଆଖି ଦୃଷ୍ଟିଆ କରେନି। ଜବରଦସ୍ତି କଲାରୁ ମୁଁ ବାଇଟ୍ ଦେଉଛି, ନ ବାଇଟ୍ ଫାଇଟ୍ ମୁଁ ଦେବାର ଆବଶ୍ୟକତା ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ସଂସାରର ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରୁ। ସାରଙ୍କ ପ୍ରବଚନ ଶୁଣିବା କଥା ନୁହେଁ, ସେଇଟାକୁ କାମ ବି କରନ୍ତୁ, ବୁଝିପାରିଲେ?
ଜୟ ଜଗନ୍ନାଥ।
ଦେଖନ୍ତୁ, ଯୁବ ସମାଜ ବଦଳିଲେ ସମାଜ ବଦଳିବ। କାରଣ ଯୁବ ସମାଜ କାହା ଉପରେ ନିର୍ଭର ନୁହେଁ। କାରଣ ଯୁବକମାନେ ଶିଶୁ ନୁହନ୍ତି ସେ ବାପାଙ୍କ ଉପରେ ନିର୍ଭର କରିବେ, ବୃଦ୍ଧ ନୁହନ୍ତି ଯେ ପିଲାମାନଙ୍କ ଉପରେ ନିର୍ଭର କରିବେ। ଯୁବକମାନେ ଯେମିତି ସ୍ୱୟଂ ସମ୍ପନ୍ନ, ସେମିତି ସେମାନଙ୍କୁ ମୋର ଅନୁରୋଧ, ସେମାନେ ଅନ୍ୟମାନଙ୍କୁ ସ୍ୱୟଂ ସମ୍ପନ୍ନ କରନ୍ତୁ। ଯେଉଁମାନଙ୍କ ପାଖରେ ଜ୍ଞାନ ନାହିଁ ତାକୁ ଜ୍ଞାନ ପ୍ରଦାନ କରନ୍ତୁ। ଯେଉଁମାନଙ୍କ ପାଖରେ ଅନ୍ୟାୟ ସେମାନେ ସହୁଛନ୍ତି ତାଙ୍କୁ କେମିତି ନ୍ୟାୟ ପ୍ରଦାନ କରିବେ। ସମାଜରେ ଯେଉଁମାନେ ଅଭାବରେ ଅଛନ୍ତି ତାଙ୍କ ପାଖରେ ଯେତିକି ହେଉଛି, ଏଇଭଳି କିଛି ବିଜ୍ଞ ଲୋକମାନଙ୍କୁ, ଆମ ଯେମିତି ଆମ ପାଖରେ ରାମବାବୁ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମିତି କିଛି ସମ୍ପନ୍ନ ଲୋକଙ୍କ ଠାରୁ ଅର୍ଥ ଆଣି ବା ସହଯୋଗ ଆଣି ଅନ୍ୟ ଗରିବ ଲୋକମାନଙ୍କୁ ସହଯୋଗ କରି ତାଙ୍କର ଅଭାବ ଦୂର କରନ୍ତୁ। ଶେଷରେ ବଡ଼ କଥା ହେଉଛି ସେବା କରନ୍ତୁ। ଅର୍ଥ ଆପଣଙ୍କ ପାଖରେ ଯଦି କିଏ ରୋଗୀଟିଏ ପଡ଼ିଛି, କେବଳ ଯଦି ହଇରାଣ ହେଉଛି, କାହାର ଝିଅ ବାହାଘର ହେଇପାରୁନି, କାହାର ପୁଅଟିଏ ପାଠ ପଢ଼ି ପାରୁନି, ଆପଣମାନେ ଯତ୍ପରୋନାସ୍ତି ଚାନ୍ଦା କରି ତାକୁ ଚଳାନ୍ତୁ। ଯୁବ ସମାଜ ଯଦି ଯେତେବେଳେ ଏଇ କାମ କରିବ, ମୋର ବିଶ୍ୱାସ ସମାଜରେ ଅଜ୍ଞାନ ରହିବ ନାହିଁ, ଅନ୍ୟାୟ ରହିବନି, ଅଭାବ ରହିବନି, କିମ୍ବା ସେବାରେ କେହି ସେବା ନ ପାଇ କେହି ମରିଯିବେ ନାହିଁ। ଆମେ ସମସ୍ତେ ଭଲ ମଣିଷ ତିଆରି କରିବା ଯୋଜନାରେ ରହିଲେ ମୋର ବିଶ୍ୱାସ ଭଲ ଲୋକଙ୍କର ସଂଖ୍ୟା ବଢ଼ିବ ଏବଂ ସମସ୍ତେ ଭଲ ହେବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ପରିବର୍ତ୍ତନ ହେବା ପାଇଁ ଗୋଟିଏ କଥା ହେଉଛି କ'ଣ କି, ପରିବର୍ତ୍ତନ ପାଇଁ ବର୍ତ୍ତମାନ ଦରକାର ପଡ଼ୁଛି ଗୁରୁ ଶିଷ୍ୟର ସମ୍ପର୍କ। ଅର୍ଥ ଯଦି 5 ଜଣ 10 ଜଣ ଜଣେ ଲୋକଙ୍କ ପାଖରେ ବସି ଦୀର୍ଘ ଦିନ ଶୁଣିବେ, ବସିବେ, ବିଚାର କରିବେ, ତା ନିଶ୍ଚିତ ପରିବର୍ତ୍ତନ ହେବ। କିନ୍ତୁ ଆମେ ତାଙ୍କୁ 30 ମିନିଟ୍ କହିସାରିଲା ପରେ 23 ଘଣ୍ଟା 30 ମିନିଟ୍ ସେ ଯେଉଁ ପରିସରରେ ରହୁଛନ୍ତି ସେଥିରେ ସେ ଗୋଟା ତା ବିପରୀତ କଥା ଜାଣୁଛନ୍ତି, ସେଥିପାଇଁ ସେ ପ୍ରଭାବ ବି ତାଙ୍କ ଉପରେ ପଡ଼ୁଛି। ଆମେ ଆଶା କରୁଛୁ ଭଲ ଲୋକମାନଙ୍କର ପ୍ରଭାବ ଅଧିକ ମାତ୍ରାରେ ପଡ଼ିଲେ ବହୁତ ଭଲ ଲୋକ ତିଆରି ହେବ।